ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ପୂର୍ବ ଭିଡିଓରେ ରିମି କିପରି ଅଳତା କିମ୍ବା ହଳଦୀରେ ଆଙ୍ଗୁଠି ବୁଡ଼ାଇ ବିଭିନ୍ନ ଚିତ୍ର ଆଙ୍କିଥିଲା ଦେଖିଲେ। ଆସ, ଆଜି ଆମେ ବିଭିନ୍ନ ପଶୁପକ୍ଷୀଙ୍କ ବିଷୟରେ ଜାଣିବା।
ଭୀମା ରାମ ଧୋବାର ଗଧ ଅଟେ। ତାର ଚିନ୍ତା ଯେ ତାର ନିଦ ସକାଳୁ ଭାଙ୍ଗେ ନାହିଁ, ଏଥିପାଇଁ ତାକୁ ଗାଳି ଶୁଣିବାକୁ ପଡ଼େ। ଦିନେ ପଡ଼ୋଶୀଙ୍କ ଗାଈ ଗୌରୀ ପଚାରିଲା, ଭୀମା, ତୁ ଉଦାସ କାହିଁକି ଅଛୁ? ଭୀମା କହିଲା, ମୋର ନିଦ ଭାଙ୍ଗୁନାହିଁ, ତୁ ମୋତେ ଉଠେଇ ଦେବୁ? ଠିକ ଅଛି, ଗୌରୀ କହିଲା। ତା ପରଦିନ ଗୌରୀ ହମ୍ମା ହମ୍ମା ରଡ଼ି କରିଲା, ହେଲେ ଭୀମା ଉଠିଲା ନାହିଁ। ସନ୍ଧ୍ୟାରେ ଭୀମା ଘାଟରୁ ଫେରିଲା। ମୋତି କୁକୁର ସେଠାକୁ ଆସିଲା। ମୋତି, ମୋର ନିଦ ଭାଙ୍ଗୁନାହିଁ, ତୁ ମୋତେ ଉଠେଇ ଦେବୁ? ହଁ ହଁ, ମୋତି କହିଲା। ତା ପରଦିନ ମୋତି ଭୋ ଭୋ କରି ଭୁକିବାକୁ ଲାଗିଲା, କିନ୍ତୁ ଭୀମାର ନିଦ ଭାଙ୍ଗିଲା ନାହିଁ। ସେଦିନ ସନ୍ଧ୍ୟାରେ ଭୀମା ଚିନୁ ଗଞ୍ଜାଙ୍କୁ ଭେଟିଲା। ଚିନୁ, ତୁମର ଡାକରେ ତ ସମସ୍ତେ ସକାଳୁ ଉଠି ପଡ଼ନ୍ତି, କଣ ତୁମେ ମତେ ମଧ୍ୟ ସକାଳୁ ଉଠାଇ ଦେବ? ଠିକ ଅଛି, ଚିନୁ କହିଲା। ତାପରଦିନ ସକାଳୁ କୁକୁଡ଼ୁକୁ କୁକୁଡ଼ୁକୁ କରି ଚିନୁ ଜୋରରେ ରଡ଼ି କରିବାରେ ଲାଗିଲା, କିନ୍ତୁ ଭୀମା ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ସନ୍ଧ୍ୟାରେ ଭୀମା କାଲୁ କୁଆକୁ କା କା କରିବାର ଦେଖିଲା। କୁଆ ଭାଇ, ତୁମେ ମତେ ସକାଳୁ ଉଠେଇ ଦେବ? ହଁ ହଁ, ନିଶ୍ଚୟ, କାଲୁ କହିଲା। ତାପରଦିନ କାଲୁ କା କା କରିଲା, ହେଲେ ଭୀମା ଉଠିଲା ନାହିଁ। ଭୀମା ଏବେ ପୁରା ନିରାଶ ହୋଇଗଲା। ତା ପରଦିନ ସକାଳୁ ସକାଳୁ ଗୋଟିଏ ମାଛି ତାର ନାକରେ ଯାଇ ଆସି ବସିଲା। ଆ ଛି! ଏମିତି କରିବା ସମୟରେ ଭୀମାର ନିଦ ଭାଙ୍ଗିଗଲା। ଆରେ, ମୁଁ କେମିତି ଉଠି ପଡ଼ିଲି? ମୁଁ ଉଠେଇଦେଲି, ତାର ମୁଣ୍ଡ ଉପରେ ବସିଥିବା ମାଛି କହିଲା। ସତରେ ମୋତେ ସବୁଦିନ ଉଠେଇଦେବୁ? ଠିକ ଅଛି। ଏବେ ଭୀମା ବହୁତ ଖୁସି ଥିଲା। ଏହି ଉପାୟଟି କାମରେ ଆସିଲା। ଆଚ୍ଛା ପିଲାମାନେ,
ଏହି ଗପରେ ଥିବା ଗୃହପାଳିତ ପଶୁପକ୍ଷୀଙ୍କର ନାମ? ଏହାର ଉତ୍ତର ହେଉଛି ଗାଈ, କୁକୁର, କୁକୁଡ଼ା। ଏବେ କହିଲ, କୁକୁରର ସ୍ୱର କିପରି?
ଭ ଭ। ଏବେ କହିଲ, ଭୀମା ଗଧର ମନ କାହିଁକି ଦୁଃଖ ଥିଲା? ଏହାର ଉତ୍ତର ହେଉଛି ଭୀମାର ନିଦ ସକାଳୁ ଭାଙ୍ଗେ ନାହିଁ ବୋଲି।
ଏହି ଗପରେ କିଏ କିଏ ଭୀମା ଗଧର ନିଦ ଭାଙ୍ଗିବାରେ ସାହାଯ୍ୟ କରୁଥିଲେ? ଏହାର ଉତ୍ତର ହେଉଛି ଗୌରୀ ଗାଈ, ମୋତି କୁକୁର, ଚିନୁ ଗଞ୍ଜା, କାଲୁ କୁଆ ଏବଂ ମାଛି। ଏବେ ତୁମ ପାଇଁ କିଛି କାମ। ପିଲାମାନେ, ତୁମେମାନେ ଘରେ ପଚାରି 5ଟି ପଶୁପକ୍ଷୀଙ୍କ ନାମ ମନେ ରଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଶିକ୍ଷକଙ୍କୁ କହିବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡ଼ିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।